ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ହେଉଛି ଦୁବଲାଗଡ଼ି ସି ବିଚ୍, ଆଉ ଯେଉଁଟାକୁ ଆପଣମାନେ କହୁଛନ୍ତି କଷାଫଳ ମୁହାଣ। ଇଏ ହେଉଛି ଦୁବଲାଗଡ଼ି ସି ବିଚ୍କୁ ରାସ୍ତା। ମୁଁ ଆଉ ମୋ ସାନ ଭାଇ, ଆମେ ଦୁଇ ଜଣ ଯାକ ଆସିକି ଏଠି ପହଞ୍ଚିଛେ। ଆଉ ଯିବା, ଆଗକୁ ଯିବା, ଦେଖେଇବା ଦୁବଲାଗଡ଼ିର ପୁଣି ସେଇ ସୌନ୍ଦର୍ଯ୍ୟ ଭରା ସ୍ଥିତିକୁ। ଆଉ ଆମେ ଡିସେମ୍ବର ମାସରେ ଏଠିକି ଆସିଥିଲୁ। ଆଉ ଡିସେମ୍ବର ମାସରେ ଯେଉଁ ସମୁଦ୍ରର ସ୍ଥିତି ଆଉ ବର୍ତ୍ତମାନର ସମୁଦ୍ରର ସ୍ଥିତି ଭିତରେ ବହୁତ ଫରକ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନର ଯେଉଁ ଢେଉ ଆଉ ଏବେ ଯେଉଁ ଢେଉ ଅଛି, ସେତେବେଳେ ଏମିତି ଢେଉ ନଥିଲା। ଆଉ ଏବେ ଯେହେତୁ ଏଟା ନୂଆବର୍ଷ ନୁହେଁ, ପର୍ଯ୍ୟଟକମାନେ ବେଶୀ ନାହାନ୍ତି, କିନ୍ତୁ ବର୍ତ୍ତମାନର ସମୁଦ୍ରର ଯେଉଁ ଗର୍ଜନ ଆଉ ସମୁଦ୍ରର ଯେଉଁ ଢେଉ ଆପଣମାନେ ଦେଖିପାରୁଥିବେ, ବହୁତ ପରିମାଣରେ ସମୁଦ୍ରର ଢେଉ ଅଛି ଆଉ ଭରପୁର ଢେଉ। ଏ ଢେଉର ମଜା ନେବା ପୁରା କିଛି ଅଲଗା କଥା। ହଁ, ଆଉ ଭଲ ଲାଗିଲାନି, ସେଥିପାଇଁ ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଛୁ ପୁଣି ସେଇ ଦୁବଲାଗଡ଼ି ସି ବିଚ୍କୁ। ଦେଖିପାରୁଥିବେ ଲୋକମାନେ ବି ସମୁଦ୍ର ଭିତରେ ମାଛ ମାରୁଛନ୍ତି। ଏ ଯେଉଁ କିଛି ଲୋକ ଅଛନ୍ତି ସମୁଦ୍ର ଭିତରେ ମାଛ ମାରୁଛନ୍ତି, ଆଉ ସମୁଦ୍ର ଭିତରେ ବୋଟ୍ ମଧ୍ୟ ଅଛି। ଦେଖିପାରୁଥିବେ ବହୁତ ଦୂରରେ ଅଛି, ସେଟା କ୍ଲିଅର ଦେଖାଯାଉନି, ଆଉ ଅଛି। ଆସନ୍ତୁ, ବୁଲନ୍ତୁ ଆଉ ଦୁବଲାଗଡ଼ି ସି ବିଚ୍ର ମଜା ନିଅନ୍ତୁ, କାହିଁକିନା ପ୍ରାକୃତିକ ପରିବେଶରେ ପୁରାପୁରି ପରିପୂର୍ଣ୍ଣ ଆମର ଏଇ ଯେଉଁ ଦୁବଲାଗଡ଼ି ସି ବିଚ୍। ଆଉ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ସେଇ ଦୁବଲାଗଡ଼ି ସି ବିଚ୍ର ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ ଭାଇ ଜଣେ ସମୁଦ୍ରରୁ ମାଛ ଧରିକି ଆଣିଛନ୍ତି। ଆଉ ଇଏ ହେଉଛି ସେଇ ଭିଡ଼ିଓ, ଏଇ ମାଛ ଗୁଡ଼ାକର ଭିଡ଼ିଓ ଦେଖନ୍ତୁ। ମାଛ ସବୁ ଆରି ଭିତରେ ଅଛନ୍ତି। କେତେବେଳୁ ଆସିଲେଣି? ପଡୁଛନ୍ତି ନା ମାଛ? ହଉ, ହଁ। ଦେଖିପାରୁଥିବେ କିଭଳି ଭାବରେ ଏ ଯେଉଁ ସମୁଦ୍ର ଶଙ୍ଖ ଆମେ ସବୁ କଲେକ୍ସନ କରିଛୁ, ବହୁତ ଗୁଡ଼ାଏ ଘରକୁ ନେବୁ, ରଖିବୁ ଶୋ ପାଇଁ। ଏଇଟା ଗୋଟେ ପ୍ରକାରର ଧାତୁ ଆମେ ଯେଉଁ ପାଇଲୁ ସମୁଦ୍ର ବାଲି ଭିତରୁ, କିନ୍ତୁ ଏଇଟା କ'ଣ ତ ଆମେ ଜାଣିପାରୁନୁ।
ଇଏ କ'ଣ ଯେଉଁ ଏଇଟା ଧାତୁଟା, ଏଇଟା ହେଉଛି ଶଙ୍କୁଚ, ଯେଉଁ ସମୁଦ୍ରରେ ରୁହନ୍ତି। ଏଇଟା ହେଉଛି ମରିଯାଇଥିବା ଗୋଟେ ଶଙ୍କୁଚ ହେଉଛି ତାର, ଦେଖିପାରୁଥିବେ। ଗୋଟେ ମରିଯାଇଥିବା ମାଛ ଯୋଉଟାକି ସମୁଦ୍ର ବାଲିରେ ପଡ଼ିଥିଲା, ଏହାକୁ କୁହାଯାଏ ବୁମତୁଡ଼ି, ମରିଯାଇଛି। ଇଏ ଗୋଟେ ପ୍ରକାରର ସମୁଦ୍ରରେ ରହୁଥିବା ଗୋଟେ ପ୍ରକାରର ପ୍ରଜାତିର ଜୀବ। ଦେଖନ୍ତୁ ସେ କିପରି ଭାବରେ ମରିକି ପଡ଼ିଛି ଏଠି।